ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ପଙ୍କ୍ତିଟି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏଇ ପଙ୍କ୍ତିଟି କେତେ ଜୀବନ୍ତ ମନେ ହୁଏ। ପାହାଡ଼ ଜଙ୍ଗଲ ପରିପୂର୍ଣ୍ଣ ଆମ ଏ ଓଡ଼ିଶାରେ ଦୃଶ୍ୟ ଗୁଡ଼ାକୁ ଦେଖିବାକୁ ଏ ବ୍ୟସ୍ତତା ଭିତରେ ଜୀବନରେ ତ ସମୟ କେବେ ମିଳେନି। ଭଗବାନଙ୍କର ଆଶୀର୍ବାଦ, ଦୂର୍ଗା ପୂଜା ଛୁଟିରେ ଆମେ ଆଜି ଯାଉଛୁ ମାଙ୍କ ଦର୍ଶନ କରିବାକୁ। ମା ଜଗତଜନନୀ, ମା ତାରିଣୀ, ଘଟଗାଁ ବାସିନୀ ତାଙ୍କ ଏଇ ନବରାତ୍ରରେ ଦର୍ଶନ ମିଳିବା ସେଇ ସବୁ ପ୍ରଭୁଙ୍କ କୃପା। ଚାଲନ୍ତୁ ନା, ମାଙ୍କ ଦର୍ଶନ କରି ଆସିବା ଆଜି।
ଖରା ବି ବେଶୀ ନାହିଁ। ଦୁଇ ସାଇଡ଼ରେ ପୁରା ଗ୍ରୀନ୍, ନ୍ୟାଚୁରାଲ, ପୁରା ଜଙ୍ଗଲି ଭ୍ୟୁ ଯେଉଁ, ସେଇଟା ହିଁ ଫିଲ୍ କରିବାକୁ ପଡ଼ିବ। ବହୁତ ବଢ଼ିଆ ଲାଗିଲା ଆଜି। ଆଜି ଦିନଟାରେ ବହୁତ ଭଲରେ କଟିଲା ଆଉ ମାଆଙ୍କ ଦର୍ଶନ ତା ସହିତ ବହୁତ ଭଲରେ ବି ହେଲା। ସାର୍ ବି ବହୁତ ଖୁସି ଅଛନ୍ତି, ମୁଁ ବି। ଆଉ ମୋତେ ସବୁଠାରୁ ବେଶୀ ଭଲ ଲାଗିଲା ଯେ କି ବହୁତ ବର୍ଷ ପରେ ମୁଁ ଏଠିକି ଆସିଲି, କାହିଁକିନା ମିନିମମ୍ ବହୁତ ବର୍ଷ ହେଇଗଲାଣି। କାହିଁକିନା ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ମୁଁ ଏଠିକି ଆସୁଥିଲି ଆଗରୁ, କିନ୍ତୁ ବହୁତ ଦିନ ହେଇଗଲାଣି ମୁଁ ଆଉ ଆସିନଥିଲି। ମୋତେ କେଉଁଝର ବହୁତ ଭଲ ଲାଗେ ବି। ଏଠିକାର ଯେଉଁ ପାହାଡ଼ ହେଲା, ଛୋଟ ଗଛ ଯେଉଁ ଥାଏ ସବୁ ଦି ସାଇଡ଼୍ରେ, ମୋତେ ବହୁତ ଭଲ ଲାଗେ। ପୁରା ନେଚରକୁ ଫିଲ୍ କଲା ଭଳିଆ ମୋତେ ଲାଗେ, ପୁରା ପାଖରେ ନେଚରର ଯେମିତି ରହିବ। କିନ୍ତୁ ମୋ ମନ ଗୋଟେ କାରଣ ପାଇଁ ଦୁଃଖ ହେଇଗଲା। ରୋଡ଼ ସାଇଡ଼୍ରେ ସବୁଠି ଲେଖା ହେଇଛି ଏଲିଫ୍ୟାଣ୍ଟ କ୍ରସ୍ ଏରିଆ ବୋଲି, ମାନେ ରୋଡ଼ କ୍ରସ୍ କରିବା ପାଇଁ, କିନ୍ତୁ ବଟ୍ ମୁଁ ଦେଖିପାରୁନି ଗୋଟେ ବି ଏଲିଫେଣ୍ଟର ହାତୀକୁ। ସେଇଥିଲାଗି ମୋ ମନଟା ଟିକେ ଦୁଃଖ ଅଛି। ଯଦି ଏବେ ବି ଆଶା କରୁଛି, ଯଦି ବି ହାତୀ ଗୋଟେ ମୁଁ ଦେଖିଦେବି ଆଉ ମୁଁ ତାର ଭିଡ଼ିଓ ନିଶ୍ଚୟ ବନେଇବି, ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି।
ହାତୀ କେବଳ ରାତିରେ।
ସାର୍ କହୁଛନ୍ତି ଯେ ହାତୀ ରାତିରେ ଦେଖାଯିବ, ବଟ୍ ମୁଁ ଭାବୁଛି ଭଗବାନ ଯଦି ଚାହିଁବେ ରାତିରେ କ'ଣ, ଦିନରେ ବି ହାତୀ ଆସିବ। ରାତିରେ କ'ଣ ହାତୀକି ଦେଖାଯାଏ, ଦିନରେ କ'ଣ ହାତୀକି ଦେଖାଯିବନି? ଆଉ ହାତୀ ସହିତ ମାନେ ଟିକେ କ'ଣ ଆପଣ ଭାବୁଥିବେ ମୁଁ ଦେଖା ସାକ୍ଷାତ କରି, କଥାବାର୍ତ୍ତା କରି, ବନ୍ଧୁବାନ୍ଧବ କରି। ନାଇଁ ନାଇଁ, ସେ କଥା ନାହିଁ। ତା ସହିତ ଟିକେ ଏମିତି ଦେଖା ହେଇଥାନ୍ତା, ଟିକେ ଭଲ ଲାଗିଥାନ୍ତା। ବହୁତ ଦିନ ପୁରୁଣା ସାଙ୍ଗ ଯେହେତୁ, ସାଙ୍ଗଙ୍କ ଏରିଆରେ ଯାଉଛୁ ଯେହେତୁ, ସାଙ୍ଗ ସହିତ ଟିକେ ଦେଖା ହେଇଗଲେ ଭଲ ଲାଗିବ। ମୋତେ ତ ଆପଣମାନେ ଜାଣିଛନ୍ତି, ଆନିମଲ୍ସ ମୋତେ ବହୁତ ପସନ୍ଦ। ଆଉ ସେଥିଲାଗି ଟିକେ ଭାବୁଥିଲି ହାତୀ ସହିତ ଦେଖା ହେଇଥାନ୍ତା। ଆଗରେ ବି ଭାଲୁ ବି ଦେଖିବା ପାଇଁ ବୋର୍ଡ ମରା ହେଇଛି, ବଟ୍ ନା ଭାଲୁ ମୁଁ ଦେଖିପାରୁଛି ନା ମୁଁ ହାତୀ ଦେଖିପାରୁଛି। କିଛି କଥା ନାହିଁ, ଯାହା ବି ଆମକୁ ମିଳିଲା ସେଥିରେ ଖୁସି ହେବା ଦରକାର। ବେଶୀ ଅଧିକା ଏକ୍ସପେକ୍ଟ କଲେ ନ ମିଳିଲେ ଦୁଃଖ ଲାଗିବ ନା କ'ଣ? ତ ସେଥିଲାଗି ଯାହା ବି ମିଳିଲା।